ଆରମ୍ଭ ହୋଇଛି ଶ୍ରାବଣ ମାସ। ଏହି ମାସରେ ବିଭିନ୍ନ ଶୈବପୀଠମାନଙ୍କରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିବ। ବିଶ୍ୱାସ ରହିଛି, ଏହି ମାସରେ ଦେବଦେବ ମହାଦେବଙ୍କ ପାଖରେ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ କାଉଡ଼ିଆମାନେ ଗେରୁଆ ବସ୍ତ୍ର ଧାରଣ କରି ଖାଲି ପାଦରେ ଦୂର ଦୂରାନ୍ତରୁ ବିଭିନ୍ନ ଜଳାଶୟରୁ ଜଳ ଉଠାଇ ମହାଦେବଙ୍କ ଉପରେ ଜଳାଭିଷେକ କରିବା ପାଇଁ ବାହାରି ଆସିଛନ୍ତି। ରାସ୍ତାଘାଟ ଯେଉଁଠି ଦେଖିବେ କାଉଡ଼ିଆମାନଙ୍କର ଭିଡ଼ ଲାଗିଛି। ବୋଲବମ୍ ହରବମ୍ ଧ୍ୱନିରେ ଉଠୁଛି ପଡୁଛି ପୁରା ଅଞ୍ଚଳ। ମହାଦେବଙ୍କ ନାମ ଜପି ଜପି କାଉଡ଼ିଆମାନେ ଶୈବପୀଠ ଅଭିମୁଖେ ଚାଲୁଛନ୍ତି। ସେପଟେ ରାତି ପାହିଲେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ହୋଇଥିବା ବେଳେ ମହାଦେବଙ୍କ ଉପରେ ଜଳାଭିଷେକ କରିବା ପାଇଁ ଶୈବପୀଠରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଲାଗିଛି।
ପାଣି ଭାର ନେଇକି ଯାଉଛୁ, ବହୁତ ଖୁସି ଲାଗୁଛି। ଯାହା ମନସ୍କାମନା ଥିଲା ପୂରଣ କରିବା ପାଇଁ ଆମେ ପାଣି ଭାର ନେଇକି ଆସିଛୁ। ସନ୍ଧ୍ୟା ହେଇଯିବ, ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ପାଣି କାଲି ସକାଳୁ ଯାଇକି ପାଣି ଢାଳିବୁ। ଆଉ ମନସ୍କାମନାଟା ତ କାହାକୁ କହିହେବନି।
ଏହି ପରିପ୍ରେକ୍ଷୀରେ ବରୀ ଅଞ୍ଚଳରେ ମଧ୍ୟ ଏହା ଦେଖିବାକୁ ମିଳିଛି। ବରୀ ବ୍ଲକ ଅନ୍ତର୍ଗତ ଇଶାନପୁର ପଞ୍ଚାୟତରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ କାଉଡ଼ିଆମାନେ ଆଜି ବାଲିବିଲି ସ୍ଥିତ କେଙ୍କରଡ଼ା ଘାଟରୁ ପାଣି ଉଠାଇ ଇଶାନପୁର ଶିବ ମନ୍ଦିର ଅଭିମୁଖେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ସନ୍ଧ୍ୟା ମଧ୍ୟରେ ମନ୍ଦିର ନିକଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସକାଳୁ ସକାଳୁ ମହାଦେବଙ୍କଠାରେ ଜଳଲାଗି କରାଯିବ ବୋଲି କାଉଡ଼ିଆମାନେ କହିଛନ୍ତି।
ବୋଲବମ୍ ଶ୍ରାବଣ ମାସ ହେଲେ ସବୁ ଭକ୍ତମାନଙ୍କ ମନରେ ଖୁସି। ଆମର ଛୋଟରୁ ବଡ଼ ପର୍ଯ୍ୟନ୍ତ ଭଉଣୀମାନେ, ଛୁଆ ଛୁଆ ଭାଇମାନେ ଆସିଛନ୍ତି, ଛୋଟ ଭକ୍ତମାନେ ଆସିଛନ୍ତି। ସେମାନେ ବହୁତ ଶ୍ରଦ୍ଧାର ସହିତ ଆଉ ସମସ୍ତଙ୍କ ମନରେ ଏଇ ଆଶା ବିଶ୍ୱାସ ଅଛି, ବାବା ଭୋଳନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ।
ଆମେ ଏଇଠୁ ଉଠେଇଲୁ, ଇଶାଣପୁର ମନ୍ଦିର ଯିବ, ଗାଁ ମନ୍ଦିର। ଆମର ଫାଷ୍ଟ ଷ୍ଟାର୍ଟିଂରୁ ଅଳ୍ପ ଉଠୁଥିଲୁ, ଏବେ ବହୁତ ପିଲା ହେଇଗଲେଣି। ଆଉ ବାଟରେ ଆମର ସବୁ ଲଞ୍ଚ ବ୍ୟବସ୍ଥା ଅଛି, ତାପରେ ରାତିରେ ରହିବା ପାଇଁ ସୁବିଧା ଅଛି। ଏଇଟା ଆମ ଗାଁ ପାଖରେ ରହିବ ନା, ଭକ୍ତି ଅଛି ବୋଲି ତ ଆମର ଅଧିକ ଏତେ ମେମ୍ବର ହେଇଛନ୍ତି ନା।
ମନରେ ଅଛି, ବିଶ୍ୱାସ ରହିଛି, ଆଜିର ଦିନରେ ଏଇ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଯାହାକୁ ନେଇ ଆଜି କାଉଡ଼ିଆମାନେ ବିଭିନ୍ନ ଶୈବପୀଠମାନଙ୍କରେ ଆଜି ଜଳଲାଗି କରୁଛନ୍ତି ଏବଂ ମହାଦେବଙ୍କର ଆଶୀର୍ବାଦ କାମନା କରୁଛନ୍ତି। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।